ମାହାଙ୍ଗାଠାରେ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି, ତାର ବେକ କାଟିକିରି ତାଙ୍କ ମୁଣ୍ଡକୁ ଅଳିଆ ଗଦାରେ ଫୋପାଡ଼ି ଦିଆଯାଇଯିବା, ଏ ସମ୍ବାଦ ପାଇ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ବହୁ ସମ୍ମାନିତ ଜାତୀୟ ସ୍ତରର ନେତା, ଓଡ଼ିଶାର ବରପୁତ୍ର, ଓଡ଼ିଶାର ଗର୍ବ ଓ ଗୌରବ, ତାଙ୍କୁ ତାଙ୍କ ମୁଣ୍ଡ କାଟି ଏ ଯେଉଁ ଜଘନ୍ୟ କାଣ୍ଡ ଯିଏ କରିଛି, ସେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଏ କେବଳ ବିଜୁ ପଟ୍ଟନାୟକ ପ୍ରତି ଅବମାନନା ନୁହଁ, ହେଉଛି ଓଡ଼ିଆ ଜାତି ପ୍ରତି ଅବମାନନା, ଅପମାନ। ଏଭଳି ଜଣେ ବରପୁତ୍ରକୁ ଯେ ସେ ମୁଣ୍ଡ କାଟିଛନ୍ତି ଯେଉଁ ଦୁର୍ବୃତ୍ତ, ସେ ଆବଶ୍ୟକ ଭାବରେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଇଏ ନିନ୍ଦନୀୟ ଏବଂ ମୁଁ ଭାବୁଛି ଯାହାର ଉପଯୁକ୍ତ ତଦନ୍ତ କରିକିରି ଯେ ଯେଉଁ ଦୁର୍ବୃତ୍ତ ଏହା କରିଛନ୍ତି, ତାଙ୍କୁ ଦଣ୍ଡ ଦେବା ଆବଶ୍ୟକ। ବିଜୁଙ୍କ ଭଳି ଜଣେ ବହୁ ସମ୍ମାନିତ ନେତା, ଓଡ଼ିଆ ଜାତି ନିଜେ ଗର୍ବ କରନ୍ତି, ସେ ଜଣେ ବହୁ ସମ୍ମାନିତ ନେତା ଓ ବରପୁତ୍ର ଓଡ଼ିଶାର। ତେଣୁ ତାଙ୍କର ପ୍ରତିମୂର୍ତ୍ତିର ମୁଣ୍ଡ କାଟିକିରି ଯେ ଦୁର୍ବୃତ୍ତ କରିଛନ୍ତି, ଯେ କେହି ହେଉ, ସେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ସର୍ବଭାରତୀୟ ସ୍ତରର ଜଣେ ମାନ୍ୟଗଣ୍ୟ ନେତା, ଯାହାଙ୍କର ରାଜ୍ୟ ପ୍ରତି, ଦେଶ ପ୍ରତି ବହୁ ଅବଦାନ ରହିଛି, ଓଡ଼ିଆ ଜାତି ନେଇ ମୁଣ୍ଡ ଟେକି ଠିଆ ହେଉଥିଲା, ଗର୍ବ କରୁଥିଲା, ସେ ଜଣେ ସମ୍ମାନିତ ନେତାର ଏଭଳି ବିଭତ୍ସ ଭାବରେ ପ୍ରତିମୂର୍ତ୍ତିର ମୁଣ୍ଡ କାଟିକିରି ଅଳିଆ ଗଦାରେ ଫୋପାଡ଼ି, ସେଇଟା କ'ଣ ମଣିଷ? ଏ ଜଣେ ଅମଣିଷ, ଦୁର୍ବୃତ୍ତ। ବିଜୁବାବୁଙ୍କର ଜୟନ୍ତୀ ମହାସମାରୋହରେ ପାଳିତ ହେବାର ଆବଶ୍ୟକତା ରହିଛି, କାରଣ ସେ ଓଡ଼ିଶାର ଜଣେ ବରପୁତ୍ର।